ଏବେ ଯାଉଛି ଜଣକୁ, ଗୋଟେ ଭାଇଟେ ହେବ, ତାକୁ ଯାଉଛି ମୁଁ ମାଛ ଦେବା ପାଇଁ। ଠିକ୍ ଅଛି। ଇଏ ଦେଖନ୍ତୁ, ମୋର ସିମେଣ୍ଟ କୁଣ୍ଡରେ ରଖିଛି ମାଛ। ଇଏ ହେଲା ମୋ ସେଟଅପ୍, ଇଏ ଦେଖିପାରୁଥିବେ। ଏଇ ବାଉଲରେ ମୁଁ ତାକୁ ମାଛ ଦେବି। ଇଏ ମୋରି ବାଉଲ, ଏଇ ବାଉଲରେ ସିଏ ମାଛ ରଖିବ। ଠିକ୍ ଅଛି। ଦେଖନ୍ତୁ, ଏଇଥିରୁ ମୁଁ କିଛି ମାଛ ଧରିକି ତାକୁ ଦେଇଦେବି। ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି ଏଇ ବାଉଲରେ ଆଗ ପାଣି ଭରି ନେଇ ଆସିବି। ଆଣିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଭାଇମାନେ, ଏବେ ଦେଖିପାରୁଥିବେ ଆପଣମାନେ, ମୁଁ ଏବେ ବାଉଲରେ ପାଣି ଭରି କରିକି ନେଇକି ଆସିଛି। ଦେଖନ୍ତୁ, ଏବେ ମୁଁ ସଫା ବି କରିଦେଇଛି ଆକୁ। ଠିକ୍ ଅଛି। ଇଏ ଆମର ହେଉଛି ବାୟା। ବାୟା କେତେ ଦିନ ହେଲା କୁଆଡ଼େ ପଳେଇଥିଲା, ଏବେ ଆସିଛି, ଆଜି ହିଁ ଆସିଛି ବାୟା ଆମର। ଆ ହା ହା। ଭାଇମାନେ ଦେଖିପାରୁଥିବେ, ଏବେ ମୁଁ ଯାଉଛି, ଏବେ ମାଛମାନଙ୍କୁ ଧରିକି ଏଥିରେ ଛାଡ଼ିବି। ଠିକ୍ ଅଛି, ଆପଣମାନଙ୍କୁ ଧରିକି ଦେଖାଉଛି। ଚାଲନ୍ତୁ ଯିବା, ଏଥର ମାଛ ଧରିକି ବାଉଲରେ ଛାଡ଼ିବା। ଠିକ୍ ଅଛି। ଦେଖିପାରୁଥିବେ, ଏବେ ମୁଁ ଗୋଟେ ମେଲ୍ ମାଛ ଧରି ପକେଇଛି। ଇଏ ଦେଖନ୍ତୁ, ଆକୁ ପ୍ରଥମେ ଛାଡ଼ିଦେବା ଏଥିରେ। ଇଏ ଦେଖନ୍ତୁ, ମୁଁ ଛାଡ଼ି ଦେଇଛି ଗୋଟେ ମେଲ୍ ମାଛକୁ। ଆଉ ଗୋଟେ ଫିମେଲ୍ ମାଛ ଧରିବା। ଇଏ ଦେଖନ୍ତୁ, ମୁଁ ଆଉ ଗୋଟେ ଫିମେଲ୍ ମାଛ ଧରି ପକେଇଛି। ଇଏ ଦେଖନ୍ତୁ, ଆକୁ ବି ମଧ୍ୟ ଆକୁ ଛାଡ଼ିଦେବା ବାଉଲ ଭିତରେ। ଇଏ ଦେଖିପାରୁଥିବେ, ମେଲ୍ ଫିମେଲ୍ ଦୁଇଟି ମାଛ ହେଇଗଲେ। ଆଉ ଦୁଇ ତିନିଟା ମାଛ ଧରିକି ଏଥିରେ ଛାଡ଼ିଦେବା। ଦେଖନ୍ତୁ, ଆଉ ଗୋଟେ ମେଲ୍ ମାଛ ଧରିଛି, ଆକୁ ବି ମଧ୍ୟ ଆକୁ ଛାଡ଼ିଦେବା। ଇଏ ପଳେଇଲା। ତିନିଟା ମାଛ ଏଥିରେ ହେଲେ। ଭାଇମାନେ, ଆପଣମାନେ ଏବେ ଦେଖିପାରୁଥିବେ, ମୁଁ କିଛି ମାଛ ଏଥିରେ ଛାଡ଼ି ସାରିଛି ବାଉଲରେ। ଇଏ ଦେଖନ୍ତୁ, ଭଲସେ ମଧ୍ୟ ଆପଣମାନଙ୍କୁ ଦେଖାଯାଉନି। ଘର ଭିତରେ ନେଇକି ଗଲା ପରେ ଆପଣମାନଙ୍କୁ ଭଲସେ ଦେଖାଇବି। ଇଏ ଦେଖନ୍ତୁ, ଆକୁ ଏବେ ଘୋଡ଼େଇ ଦେବା, କାହିଁକି ନା ବର୍ଷା ସକାଶେ ମୁଁ ଆକୁ ଘୋଡ଼େଇ ଦେଉଛି, କାଳେ ପାଣି ଫାଣି ପଶିଯିବ ସେଥିପାଇଁ। ଦେଖନ୍ତୁ, ମୁଁ ଏବେ ମାଛଙ୍କୁ ଘୋଡ଼େଇ ସାରିଛି। और ଏଇ ମାଛକୁ ଚାଲନ୍ତୁ ନେଇକି ଯିବା ଏବେ। ଦେଖିପାରୁଥିବେ, ମୁଁ ଏବେ ମାଛକୁ ନେଇକି ଯାଉଛି। ଇଏ ଦେଖନ୍ତୁ, ଠିକ୍ ଅଛି। ମୁଁ ଏବେ ଯାଉଛି ତାଙ୍କ ଘରେ ଦେବି, ଆପଣମାନଙ୍କୁ ଭଲସେ ଟିକେ ଭିଡ଼ିଓ ବନେଇକି ଦେଖାଇବି। ଏବେ ଟିକେ ବର୍ଷା ପକାଇଲାଣି। କି ବଣ ଜଙ୍ଗଲରେ ମୁଁ ଆସୁଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ କିଭଳି ବଣ ହେଇଛି, ଘାସ ବୁଦା, ଟିକେ ଜହ୍ନି ଲାଗିଛି, ସଜନା ଗଛ, କଦଳୀ ଗଛ। ଇଏ ହେଉଛି ତାଙ୍କ ଘର। ମୁଁ ଏବେ ପହଞ୍ଚି ସାରିଛି ତାଙ୍କ ଘରେ, ଦେଖିପାରୁଥିବେ ଆପଣମାନେ। କବାଟ ଗଲ ରେ ଭାଇମାନେ, ଦେଖିପାରୁଥିବେ ତାଙ୍କ ଘର ଇଏ। ଠିକ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି ଭଲସେ। ଭାଇମାନେ ଦେଖିପାରୁଥିବେ, ଏଠି ମାଛ ରଖା ହେଲା। ଠିକ୍ ଅଛି। ଦେଖିପାରୁଥିବେ, ମୁଁ ଏବେ ତାଙ୍କୁ ମାଛ ଥୋଇ ସାରିଲି ତାଙ୍କ ଘରେ। ଆଉ ଆପଣମାନେ ଯଦି ମୋର ମାଛ ପୁରା ସେଟଅପ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ସେୟାର କରିଦିଅନ୍ତୁ।